ନମସ୍କାର। ମନେ ପକାନ୍ତୁ ଗତ ବର୍ଷର ଏହି ଦିନକୁ, ମନେ ପକାନ୍ତୁ ଠିକ୍ ଏହି ସମୟକୁ। ଏ ସମୟରେ ଆପଣଙ୍କ ମନରେ କାଶ୍ମୀରକୁ ନେଇ କି ପ୍ରକାର ଧାରଣା ଥିଲା? ମନେ ପକାନ୍ତୁ ଏ ସମୟରେ ଆପଣ ରାମ ମନ୍ଦିର ପ୍ରସଙ୍ଗରେ କ'ଣ ଭାବୁଥିଲେ? କ'ଣ ସେତେବେଳେ ଚିନ୍ତା କରିଥିଲେ ପୁରୀର ଶ୍ରୀମନ୍ଦିର ଆଜି ଯେଉଁଭଳି ଦିଶୁଛି ସେଭଳି ଦିଶିବ ବୋଲି? କ'ଣ ଭାବି ପାରିଥିଲେ ସିଏଏକୁ ନେଇ ସାରା ଦେଶରେ ଏମିତି ଅଭୂତପୂର୍ବ ବିରୋଧ ବିକ୍ଷୋଭ ଦେଖିବାକୁ ମିଳିବ ବୋଲି? ଏମିତି ଅନେକ କଥା ଘଟିଛି ବର୍ଷ 2019ରେ ନିଆଯାଇଥିବା କେତେକ ବଡ଼ ନିଷ୍ପତ୍ତିର ପରିଣାମକୁ ନେଇ। ବର୍ଷ 2019ରେ ଏମିତି କେତେକ ବଡ଼ ନିଷ୍ପତ୍ତି ନିଆଯାଇଥିଲା ଯାହା ପ୍ରଭାବିତ କରିଥିଲା ଆମ ଇତିହାସ, ଭୂଗୋଳ, ସମାଜ ଓ ସଂସ୍କୃତିକୁ। ଏମିତି କିଛି ବଡ଼ ନିଷ୍ପତ୍ତିକୁ ନେଇ ଆଜିର 19ର ଆଇନା। 2019 ଅନେକ ଦୃଷ୍ଟିରୁ ଥିଲା ସ୍ୱତନ୍ତ୍ର। ଏହି ବର୍ଷ ନିଆଯାଇଥିବା କେତେକ ନିଷ୍ପତ୍ତି ଏ ବର୍ଷକୁ କରିଥିଲା କିଛି ଖାସ୍। ଏସବୁ ନିଷ୍ପତ୍ତି କେବଳ ସମ୍ପୃକ୍ତ ସମୟକୁ ସବୁଦିନ ପାଇଁ ସ୍ମରଣୀୟ କରିନଥିଲା, ଏହା ଆଗାମୀ ଦିନର ନୀତିକୁ ମଧ୍ୟ ପ୍ରଭାବିତ କରିଥିଲା। ଏସବୁ ଏଭଳି ନିଷ୍ପତ୍ତି ଯାହାକୁ ଅପେକ୍ଷା ଥିଲା ଅନେକ ଦିନରୁ। ସାଧାରଣ ବର୍ଗକୁ ସଂରକ୍ଷଣ ହେଉ ବା ଟିକସ ହାର ପରିବର୍ତ୍ତନ, ଆଧାରର ଆଇନଗତ ଆଧାରରେ ଆବଶ୍ୟକୀୟ ପରିବର୍ତ୍ତନ ହେଉ କିମ୍ବା କୃଷକମାନଙ୍କୁ ପେନ୍ସନ, ପୁଣି ଆତଙ୍କବାଦ ଆଇନରେ କଠୋର ଧାରା ସାମିଲ, ଏସବୁ ମିଶି ଭାରତକୁ ପରିଣତ କରିଥିଲା ଏକ ଦୃଢ଼ ରାଷ୍ଟ୍ରରେ।
ବର୍ଷ 2019ରେ ଏମିତି କେତେକ ନିଷ୍ପତ୍ତି ନିଆଯାଇଥିଲା ଯାହା ସୃଷ୍ଟି କରିଥିଲା ନୂଆ ଇତିହାସ। ଏହାଦ୍ୱାରା ପ୍ରଭାବିତ ହୋଇଥିଲେ ଲକ୍ଷ ଲକ୍ଷ ଲୋକ। ଏସବୁ ନିଷ୍ପତ୍ତି ବଦଳାଇ ଦେଇଥିଲା ଆଗାମୀ ଦିନର ରାଜନୈତିକ ଓ ସାମାଜିକ ଗତିପଥକୁ। ଜାନୁଆରୀ 2019 ଆରମ୍ଭ ହୋଇଥିଲା ମୋଦି ସରକାରଙ୍କର ଏକ ଯୁଗାନ୍ତକାରୀ ନିଷ୍ପତ୍ତିରୁ। ସାଧାରଣ ବର୍ଗ ପାଇଁ ସଂରକ୍ଷଣ ଘୋଷଣା କରିଥିଲେ ସରକାର। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅର୍ଥନୈତିକ ଦୃଷ୍ଟିରୁ ଅନଗ୍ରସର ସାଧାରଣ ବର୍ଗ ପାଇଁ 10% ସ୍ଥାନ ସଂରକ୍ଷଣ ଲାଗି ସ୍ଥିର ହୋଇଥିଲା। ଜାନୁଆରୀରେ ଏହା ସଂସଦରେ ଗୃହୀତ ହେବା ପରେ ଏହା ଆସନ୍ତା ନିର୍ବାଚନ ଦୃଷ୍ଟିରୁ ସରକାରଙ୍କ ଏକ ଚାଲ ବୋଲି ସମାଲୋଚନା ମଧ୍ୟ ହେଲା। କିନ୍ତୁ ଏହା ଫଳରେ ପ୍ରଥମ ଥର ଲାଗି ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥା ଭାଙ୍ଗି ଅର୍ଥନୈତିକ ଦୃଷ୍ଟିରୁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଲା। ଚଳିତ ବର୍ଷ ଅନ୍ୟ ଏକ ବଡ଼ ନିଷ୍ପତ୍ତି ଥିଲା ଟିକସ ହାରରେ ପରିବର୍ତ୍ତନ। ଆୟକର ଦେଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆୟକର ଛାଡ଼ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଗଲା। କେବଳ ସେତିକି ନୁହେଁ, 6.5 ଲକ୍ଷ ଟଙ୍କା ଆୟକାରୀ ବର୍ଗ ଯଦି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ, ତେବେ ସେ ମଧ୍ୟ ଆୟକର ଛାଡ଼ ପାଇବେ ବୋଲି ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ବ୍ୟବସ୍ଥା କରାଗଲା।
On small and medium income earners, as those having annual income up to 5 lakhs are not required to pay any income tax. Those in the highest income brackets need to contribute more to the nation's development. I therefore propose to enhance the surcharge on individuals having taxable income from 2 crore to 5 crores and 5 crore and above, so that effective tax rates for these two categories will increase by around 3% and 7% respectively.
ଆଧାରର ଆଇନଗତ ଆଧାରକୁ ନେଇ ଅନେକ ଦିନ ଧରି ଚାଲିଥିଲା ବିବାଦ। ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଏ ପ୍ରସଙ୍ଗ। ତେବେ ଆଇନଗତ ଭାବେ ଆଧାରକୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେବା ପରେ କେନ୍ଦ୍ର ସରକାର ଆଧାର ଆଇନରେ ଆଣିଥିଲେ କେତେକ ପରିବର୍ତ୍ତନ, ଯେଉଁଥିରେ ପ୍ରମୁଖ ଥିଲା କୌଣସି ସରକାରୀ ଯୋଜନା ବା ପରିଚୟ ଭାବେ ଆଧାରକୁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ତେବେ ଏହାକୁ ବ୍ୟବହାର କରିବା ବା ନ କରିବା ନାଗରିକଙ୍କ ଇଚ୍ଛାଧୀନ ବ୍ୟାପାର ବୋଲି ସ୍ଥିର କରାଗଲା। ବିଦାୟୀ ବର୍ଷରେ ଅନ୍ୟତମ ବଡ଼ ନିଷ୍ପତ୍ତି ଥିଲା ଆତଙ୍କବାଦ ଆଇନରେ ସଂଶୋଧନ। ପୂର୍ବରୁ କେବଳ ସଂସ୍ଥାମାନଙ୍କୁ ଆତଙ୍କବାଦ ନିୟମ ଅନୁଯାୟୀ କଳା ତାଲିକାଭୁକ୍ତ କରାଯାଇପାରୁଥିଲା। କିନ୍ତୁ ଏହି ଆଇନରେ ସଂଶୋଧନ ପରେ ଏଣିକି ବ୍ୟକ୍ତିମାନଙ୍କୁ ମଧ୍ୟ ଆତଙ୍କବାଦୀ ଭାବେ ଘୋଷଣା କରିହେବ। ଏହି ଆଇନ ଅନୁଯାୟୀ ଦାଉଦ ଇବ୍ରାହିମ ଓ ମସୁଦ ଆଜହରଙ୍କ ଭଳି ବ୍ୟକ୍ତିମାନଙ୍କୁ ଆତଙ୍କବାଦୀ ଭାବେ ଘୋଷଣା କରାଗଲା।
ନିର୍ବାଚନର ଅଳ୍ପ କିଛି ଦିନ ପୂର୍ବରୁ ସରକାର ନେଲେ ଆଉ ଏକ ବଡ଼ ନିଷ୍ପତ୍ତି। ଦେଶର ଗରିବ ଓ କ୍ଷୁଦ୍ର ଚାଷୀଙ୍କ ପାଇଁ କେନ୍ଦ୍ର ସରକାର 6000 ଟଙ୍କାର ସହାୟତା ରାଶି ଘୋଷଣା କଲେ। ଏଥିଲାଗି ଯୋଗ୍ୟ ବିବେଚିତ ଚାଷୀମାନେ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ରାଶି ପାଇବେ ବୋଲି ଘୋଷଣା କରାଗଲା।
ବର୍ଷ 2019ରେ ଘଟିଥିଲା ଏମିତି କିଛି ଘଟଣା ଯାହା ଥିଲା ଅଭୂତପୂର୍ବ। ବିବାଦ ବର୍ଷ ବର୍ଷର ହୋଇପାରେ, ବିତର୍କର ପ୍ରସଙ୍ଗ କେତେ ଜଟିଳ ବି ହୋଇପାରେ, କିନ୍ତୁ ଏହାକୁ ନେଇ ଭାରତୀୟମାନେ ଭାଇଚାରା ନଷ୍ଟ ହେବାକୁ ଦେବେନି। ପୁଣି ରାଷ୍ଟ୍ର ସ୍ୱାର୍ଥ ସମ୍ବଳିତ କୌଣସି ନିଷ୍ପତ୍ତି ନେବା ବେଳେ ସାରା ଦେଶ ଏକ ହୋଇଯାଏ। ଏମିତି ଅନେକ ଉଦାହରଣ ଦେଖିବାକୁ ମିଳିଛି ବିଦାୟୀ ବର୍ଷରେ। କାରଣ ବର୍ଷ ବର୍ଷ ଧରି ଯାହାକୁ ନେଇ ବିବାଦ ଚାଲିଥିଲା, ସେସବୁ ପ୍ରସଙ୍ଗରେ ହୋଇଥିଲା ସହଜ ସମାଧାନ। ଆସ୍ଥା ଓ ବିଶ୍ୱାସ ସହ ଜଡ଼ିତ କିଛି ପ୍ରସଙ୍ଗରେ ଏମିତି ନିଷ୍ପତ୍ତି ନିଆଯାଇଥିଲା ଯାହା ଆଗାମୀ ଦିନର ଶାନ୍ତି ଆଡ଼କୁ ବାଟ କଢ଼ାଇଥିଲା। ଆଉ ଏସବୁ ପ୍ରସଙ୍ଗରେ ଭାରତୀୟମାନେ ସେମାନଙ୍କର ପରିପକ୍ୱତାର ପ୍ରମାଣ ଦେଇଥିଲେ।
2019ର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା ସମୟରେ ସରକାର କରିଥିଲେ କେତେକ ବଡ଼ ଘୋଷଣା। ଏହା ମଧ୍ୟରୁ ପ୍ରମୁଖ ଥିଲା ଭାରତକୁ ଆସନ୍ତା 5 ବର୍ଷ ମଧ୍ୟରେ 5 ଟ୍ରିଲିୟନ ଅର୍ଥନୀତିରେ ପରିଣତ କରିବାର ଲକ୍ଷ୍ୟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ, 2014ରେ ବିଜେପି ସରକାର ଗଠନ ସମୟରେ ଦେଶର ଅର୍ଥନୀତି 1.85 ଟ୍ରିଲିୟନ ଡଲାର ରହିଥିଲା। ଗତ 5 ବର୍ଷ ମଧ୍ୟରେ ଏହା ବୃଦ୍ଧି ପାଇ 2.7 ଟ୍ରିଲିୟନ ଡଲାରରେ ପହଞ୍ଚି ପାରିଛି। ଆଗାମୀ 5 ବର୍ଷ ମଧ୍ୟରେ ଦେଶକୁ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରାଯିବାକୁ ଲକ୍ଷ୍ୟ ରହିଛି। ଏବେ ଭାରତ ବିଶ୍ୱରେ ତୃତୀୟ ବୃହତ ଅର୍ଥନୀତି ଭାବେ ଉଭା ହୋଇଛି। ଖୁବ୍ ଶୀଘ୍ର ଏହାକୁ 5 ଟ୍ରିଲିୟନ ଅର୍ଥନୀତିରେ ପରିଣତ କରାଯିବ। ସେହିପରି ବଜେଟ୍ରେ ଘୋଷଣା ହୋଇଥିଲା, ଦେଶର 3 କୋଟି ଛୋଟ ଏବଂ ଉଠା ଦୋକାନୀମାନଙ୍କୁ ପେନ୍ସନ୍ ପ୍ରଦାନ କରାଯିବ। ବାର୍ଷିକ 1.5 କୋଟିରୁ କମ୍ କାରବାର କରୁଥିବା ଦୋକାନୀମାନଙ୍କୁ ପ୍ରଧାନମନ୍ତ୍ରୀ କର୍ମଯୋଗୀ ମାନଧନ ଯୋଜନାରେ ଏହି ପେନ୍ସନ୍ ମିଳିବ। ବର୍ଷ 2019ର ଅନ୍ୟତମ ବଡ଼ ନିଷ୍ପତ୍ତି ଥିଲା ବ୍ୟାଙ୍କ ବିଲୟକରଣ। ଅନେକ ପବ୍ଲିକ ସେକ୍ଟର ବ୍ୟାଙ୍କକୁ ମିଶ୍ରିତ କରି ଗୋଟିଏ ବ୍ୟାଙ୍କ କରିବାକୁ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି, ୟୁନାଇଟେଡ୍ ବ୍ୟାଙ୍କ ଏବଂ ଓବିସି ବ୍ୟାଙ୍କ ମିଶି ହେଲା ଗୋଟିଏ ବ୍ୟାଙ୍କ। ସେହିପରି କାନାରା ବ୍ୟାଙ୍କ ଓ ସିଣ୍ଡିକେଟ୍ ବ୍ୟାଙ୍କ ମିଶି ହେଲା ଗୋଟିଏ bank. Union bank of India, Andhra bank ଏବଂ କର୍ପୋରେସନ ବ୍ୟାଙ୍କ ମିଶି ହେଲା ଭାରତର ପଞ୍ଚମ ବୃହତ ବ୍ୟାଙ୍କ। ଏହାବାଦ ଆଲାହାବାଦ ବ୍ୟାଙ୍କ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ମିଶ୍ରିତ ଭାବେ ହେଲା ଗୋଟିଏ ବ୍ୟାଙ୍କ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ କହିବା ମୁତାବକ, ଦେଶରେ ବର୍ତ୍ତମାନ 27ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ମଧ୍ୟରୁ 10ଟି ବ୍ୟାଙ୍କର ବିଲୟ କରାଯାଇଛି। ବହୁଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍କୁ ନେଇ ବିଗତ କିଛି ବର୍ଷ ଧରି ଚାଲି ଆସିଥିଲା ଚର୍ଚ୍ଚା। କିନ୍ତୁ ବିଦାୟୀ ବର୍ଷରେ ଏହା ଉପରେ ଲାଗିଛି ଆଇନଗତ ମୋହର। ଜୁଲାଇ ମାସରେ ଏହା ସଂସଦରେ ଗୃହୀତ ହେବା ପରେ ଏହାକୁ ଅନୁମୋଦନ କରିଥିଲେ ରାଷ୍ଟ୍ରପତି। ଏହି ଆଇନ ପିଛିଲା ଭାବରେ 19 ସେପ୍ଟେମ୍ବର 2018ରୁ ଲାଗୁ ହୋଇଛି। ବିଲ୍ ଅନୁଯାୟୀ କେହି କେବଳ ତଲାକ ତଲାକ କହି କାହାରିକୁ ତଲାକ ଦେଇପାରିବେ ନାହିଁ। ଏପରି ହେଲେ ସେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ। ନୂଆ ଆଇନ ଅନୁଯାୟୀ 19 ସେପ୍ଟେମ୍ବର 2018 ପରେ ଟ୍ରିପଲ ତଲାକକୁ ନେଇ ଯେଉଁସବୁ ଅଭିଯୋଗ କିମ୍ବା ମାମଲା ଚାଲିଥିବ, ତାହା ଏହି ଆଇନ ଅନୁଯାୟୀ ବିଚାର ହେବ। ଧାରା 370କୁ ନେଇ ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଚାଲି ଆସୁଥିଲା ରାଜନୀତି। ସମ୍ବିଧାନର ଏହି ଧାରା ବଳରେ ଜାମ୍ମୁ କାଶ୍ମୀରକୁ ମିଳିଥିଲା ସ୍ୱତନ୍ତ୍ର ଅଧିକାର। କେହି କେହି ଏହାକୁ ବଦଳା ଯାଇପାରିବନି ବୋଲି କହୁଥିବା ବେଳେ ଅନ୍ୟ କେତେକ ଦଳ ଏହାକୁ ପ୍ରତ୍ୟାହାର କରିବା ଲାଗି ଦାବି କରୁଥିଲେ। ତେବେ ଏହି ଧାରାରେ ଥିବା କିଛି ବ୍ୟବସ୍ଥାକୁ ବଦଳାଇ ଦେଇଥିଲେ କେନ୍ଦ୍ର ସରକାର। କେବଳ ସେତିକି ନୁହେଁ, ଜାମ୍ମୁ କାଶ୍ମୀର ରାଜ୍ୟ ପୁନର୍ଗଠନ ନେଇ ଏକ ବିଲ୍ ସଂସଦରେ ଗୃହୀତ କରାଇଥିଲେ। ଫଳରେ ରାଜ୍ୟ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା। ଜାମ୍ମୁ ଓ କାଶ୍ମୀର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଓ ଅନ୍ୟଟି ଲଦାଖ ଭାବେ ମାନ୍ୟତା ପାଇଲା।
अब भारत के संविधान ने जो अधिकार बाकी भारतीयों को दिए हैं, वही अधिकार जम्मू कश्मीर और लद्दाख के लोगों को भी मिल गए हैं।
ସେପ୍ଟେମ୍ବର 1 ତାରିଖରୁ ସାରା ଦେଶରେ ଲାଗୁ ହୋଇଥିଲା ସଂଶୋଧିତ ମୋଟରଯାନ ଆଇନ। କେବଳ ଲାଗୁ ନୁହେଁ, ଆଇନକୁ ବେଶ୍ କଡ଼ାକଡ଼ି ଭାବେ ପାଳନ କରିଥିଲେ ସମ୍ପୃକ୍ତ ସରକାରୀ ବିଭାଗ। ଗାଡ଼ିର ଆନୁଷଙ୍ଗିକ କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ନଥିଲେ ବହୁ ଜରିମାନା ଦେବାକୁ ପଡ଼ିଲା। ଜୋରଦାର ଧରପଗଡ଼ ସାଙ୍ଗକୁ ଅତ୍ୟଧିକ ଜରିମାନା ଯୋଗୁଁ ସାରା ଦେଶରେ କୋକୁଆ ଭୟ ଦେଖାଦେଲା। ବିଭିନ୍ନ କାଗଜପତ୍ର କରାଇବା ଲାଗି ପରିବହନ କାର୍ଯ୍ୟାଳୟ ଓ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣ କେନ୍ଦ୍ରରେ ଦେଖିବାକୁ ମିଳିଲା ଲମ୍ବା ଧାଡ଼ି। ତେବେ ସର୍ଭେ ଅନୁଯାୟୀ ଏହି ଆଇନ ଲାଗୁ ହେବା ପରେ ଦେଶରେ ଦୁର୍ଘଟଣା ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ଶତାବ୍ଦୀ ପୁରୁଣା ଅଯୋଧ୍ୟା ଜମି ବିବାଦ ମାମଲାରେ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। କୋର୍ଟ କହିଥିଲେ, ଅଯୋଧ୍ୟାର ସମ୍ପୃକ୍ତ ସ୍ଥଳୀରେ ହେବ ରାମ ମନ୍ଦିର, କାରଣ ବିବାଦୀୟ ଜମି ରାମଲଲାଙ୍କର। କେନ୍ଦ୍ର ସରକାର 3 ମାସ ମଧ୍ୟରେ ଟ୍ରଷ୍ଟ ନିର୍ମାଣ କରି ମନ୍ଦିର ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମସଜିଦ୍ ନିର୍ମାଣ ପାଇଁ ମୁସଲିମ ସମ୍ପ୍ରଦାୟଙ୍କୁ ଅନ୍ୟତ୍ର 5 ଏକର ଜମି ପ୍ରଦାନ କରିବେ ସରକାର। ଦୀର୍ଘ ବର୍ଷ ଧରି ଏହି ମାମଲା ଆଇନ ଅଦାଲତରେ ଚାଲିଥିଲା। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏକମତ ହୋଇ ଏ ସମ୍ପର୍କରେ ରାୟ ଶୁଣାଇଥିଲେ। ଲଗାତାର 40 ଦିନର ଶୁଣାଣି ପରେ ଆସିଥିଲା ଏହି ଐତିହାସିକ ରାୟ। କେବଳ ସେତିକି ନୁହେଁ, ଏହି ରାୟକୁ ଦେଖି ସାରା ଦେଶରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। କିନ୍ତୁ କୌଣସି ସ୍ଥାନରେ କିଛି ବି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିଲା।
जजमेंट में 1993 की जो अयोध्या एक्ट है, उसको इन्वोक करते हुए सेंट्रल गवर्नमेंट को सेक्शन 6 एंड 7 में यह आदेश दिया है, जो रामलला को वह जो डिस्प्यूटेड है 2.77 एकड़ उनको दिया जाएगा और मुस्लिम पक्ष का जो सुन्नी वक्फ बोर्ड का जो सूट 4 था, 5 एकड़ लैंड अयोध्या के अंदर कहीं और उनको दिया जाए।
କେରଳର ସାବରୀମାଳାରେ ଥିବା ଭଗବାନ ଆୟପ୍ପାଙ୍କ ମନ୍ଦିରକୁ ଏଣିକି ପ୍ରବେଶ କରିପାରିବେ ସମସ୍ତ ବୟସ ବର୍ଗର ମହିଳା। ପୂର୍ବରୁ ମନ୍ଦିରକୁ 10ରୁ 50 ବର୍ଷର ମହିଳାଙ୍କ ପ୍ରବେଶ ଅନୁମତି ନଥିଲା। ହେଲେ ସୁପ୍ରିମକୋର୍ଟ 2018 ସେପ୍ଟେମ୍ବର 28ରେ ଏହାକୁ ଉଚ୍ଛେଦ କରିଥିଲେ, ଯାହାକୁ ନେଇ ଦକ୍ଷିଣ ଭାରତରେ ତୀବ୍ର ବିରୋଧ ଦେଖିବାକୁ ମିଳିଥିଲା। 2019 ଫେବୃଆରୀରେ ପୁଣି ସୁପ୍ରିମକୋର୍ଟକୁ ଆସିଥିଲା ଏହି ମାମଲା, ଯେଉଁଥିରେ ମନ୍ଦିର ପ୍ରବେଶ ଉପରେ ରୋକ ଲଗାଇବାକୁ କୋର୍ଟ ମନା କରିଦେଇଛନ୍ତି। ନଭେମ୍ବରରେ ଏ ସମ୍ପର୍କିତ ମାମଲାର ବିଚାର କରି ଏହାକୁ ବୃହତ୍ ବେଞ୍ଚକୁ ପଠାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଏବେ 7 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ।
ଅନେକ ନିଷ୍ପତ୍ତି ଏମିତି ଥିଲା ଯାହାକୁ ନେଇ ଆଶଙ୍କା କରାଯାଉଥିଲା ସାରା ଦେଶରେ ସୃଷ୍ଟି ହୋଇପାରେ ଅଶାନ୍ତି, ଅରାଜକତା, କିନ୍ତୁ ସେପରି କିଛି ହୋଇନଥିଲା। ହେଲେ ବର୍ଷର ଶେଷ ଆଡ଼କୁ ନିଆଯାଇଥିବା ଗୋଟିଏ ନିଷ୍ପତ୍ତିକୁ ନେଇ ସାରା ଦେଶ ତାତିଥିଲା। ଏ ନିଷ୍ପତ୍ତି ଦେଶର ସବୁ ବିରୋଧୀଙ୍କୁ କରିଥିଲା ଏକଜୁଟ। ତାଛଡ଼ା ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧି ଲାଗି ଆଉ କେତେକ ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା, ଯାହା ଦେଶର ଅନେକ ଲୋକଙ୍କୁ ପ୍ରଭାବିତ କରିଛି, ଆଗକୁ ବି କରିବ। ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ବର୍ଷ ଶେଷ ଆଡ଼କୁ ସଂସଦରେ ଗୃହୀତ ହୋଇଥିଲା ନାଗରିକତା ସଂଶୋଧନ ବିଲ୍। ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ଏବେ ତାହା ଆଇନରେ ପରିଣତ ହୋଇଛି। ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶର ଅଣମୁସଲିମ ଶରଣାର୍ଥୀଙ୍କୁ ନାଗରିକତା ଦେବା ଲାଗି ଆଇନରେ ଆବଶ୍ୟକୀୟ ସଂଶୋଧନ କରାଯାଇଛି। କିନ୍ତୁ ଏହାକୁ ମୁସଲିମ ବିରୋଧୀ ବୋଲି ଅଭିଯୋଗ କରି ଅନେକ ବିରୋଧ କରିଛନ୍ତି। ବିଦାୟୀ ବର୍ଷରେ ଅନେକ ନିଷ୍ପତ୍ତି ନିଆଯାଇଥିଲେ ବି କୌଣସି ନିଷ୍ପତ୍ତିକୁ ନେଇ ଏତେ ବିରୋଧ ହୋଇନଥିଲା, ଯାହା ଏହି ନିଷ୍ପତ୍ତିକୁ ନେଇ ହୋଇଛି। ଏହି ବିଲ୍କୁ ନେଇ ଉଭୟ ସଂସଦ ଓ ବାହାରେ ଦେଖିବାକୁ ମିଳିଥିଲା ପ୍ରବଳ ଝଡ଼। ଉତ୍ତର ପୂର୍ବାଞ୍ଚଳରେ ପ୍ରଥମେ ଦେଖାଦେଇଥିବା ବିରୋଧ ପରବର୍ତ୍ତୀ ସମୟରେ ସାରା ଦେଶକୁ ବ୍ୟାପିଥିଲା। କେତେକ ସ୍ଥାନରେ ଏହି ବିରୋଧ ଅତି ହିଂସାତ୍ମକ ଓ ଉଗ୍ର ହୋଇଥିଲା। ଏବେ ଉଭୟ ଆଇନ ସପକ୍ଷ ଓ ବିପକ୍ଷରେ ଦେଖିବାକୁ ମିଳୁଛି ପ୍ରଦର୍ଶନ। ଏହାକୁ ନେଇ ବିଜେପି ପକ୍ଷରୁ ବ୍ୟାପକ ଜନଜାଗରଣ ଓ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି।
प्रस्ताव सभा द्वारा स्वीकृत हुआ, विधेयक पारित हुआ।
ବିଦାୟୀ ବର୍ଷର ଅନ୍ୟତମ ବଡ଼ ନିଷ୍ପତ୍ତି ଥିଲା ସୁପ୍ରିମକୋର୍ଟ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବା। ପୂର୍ବରୁ ଏନେଇ ଏକ ମାମଲା ଦିଲ୍ଲୀ ହାଇକୋର୍ଟରେ ଚାଲିଥିଲା।
ଯାହା ବିରୋଧରେ ସୁପ୍ରିମକୋର୍ଟଙ୍କ ରେଜିଷ୍ଟ୍ରାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କେତେକ ସର୍ତ୍ତ ସହିତ ମୁଖ୍ୟ ବିଚାରପତିଙ୍କ କାର୍ଯ୍ୟାଳୟ ସମେତ ସୁପ୍ରିମକୋର୍ଟ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ବୋଲି କୋର୍ଟ ରାୟ ଦେଇଛନ୍ତି।
सुप्रीम कोर्ट ने बिल्कुल क्लियरली जो उनके ही अपने जन सूचना अधिकारी थे, उनके जो अपील थी उसे डिसमिस कर दिया और वो जो कि दिल्ली हाई कोर्ट की 3 मेंबर बेंच पहले डिसमिस कर चुकी थी और मैं इस फैसले का स्वागत करता हूँ।
ऑनरेबल सुप्रीम कोर्ट का अप्रिशिएट एंड कॉन्ग्रेचुलेट करते हैं। ये डिसीजन जो सुप्रीम कोर्ट ने बोला है कि we come under RTI, under section 2H of RTI we define the public authority, तो ये बहुत अहमियत रखता है। इंडिया बहुत इससे आगे जाएगा और जो ये डिसीजन से जो पॉलिटिकल पार्टीज़ है या इलेक्टोरल बॉन्ड्स वगैरह जो उन्होंने देने से डिटेल्स ऑफ डोनर्स वगैरह जो मना किया है, तो ये पब्लिक डोमेन में इमीडिएटली आना चाहिए और आज ही ऑल पॉलिटिकल पार्टीज ने अपना इलेक्टोरल फंडिंग और इलेक्टोरल बॉन्ड्स का डिटेल वेबसाइट पे डालना चाहिए।
ମେ 2019ରେ ମୋଦି ସରକାର ସୃଷ୍ଟି କରିଥିଲେ ଏକ ନୂଆ ମନ୍ତ୍ରାଳୟ। ମନ୍ତ୍ରାଳୟର ନାଁ ଥିଲା ଜଳଶକ୍ତି ମନ୍ତ୍ରାଳୟ। ଜଳସମ୍ପଦ, ନଦୀ ବିକାଶ ଓ ଗଙ୍ଗା ପୁନରୁଦ୍ଧାର ଏବଂ ପାନୀୟ ଜଳ ଓ ସ୍ୱଚ୍ଛତା ମନ୍ତ୍ରାଳୟକୁ ମିଶାଇ ଏହି ନୂଆ ମନ୍ତ୍ରାଳୟ ସୃଷ୍ଟି କରାଯାଇଛି। ଦେଶର ଜଳ ସମ୍ପର୍କିତ ବିଭିନ୍ନ ସମସ୍ୟା ଓ ପରିଚାଳନା ଲାଗି ଏହି ମନ୍ତ୍ରାଳୟ ସୃଷ୍ଟି କରାଯାଇଛି। ସଂସଦରେ ଗୃହୀତ ହୋଇଛି କୋଡ୍ ଅନ୍ ୱେଜେସ୍ ବିଲ୍, ଯାହାଫଳରେ କେତେକ ଶ୍ରମ ଆଇନରେ ସଂଶୋଧନ କରାଯାଇ ଚାରିଟି ପ୍ରମୁଖ କୋଡ୍ ପ୍ରଣୟନ କରାଯାଇଛି। ଏହାଫଳରେ ଦରମା ଓ ମଜୁରୀ ପ୍ରଦାନ, ସାମାଜିକ ସୁରକ୍ଷା ଓ ବୃତ୍ତିଗତ ସୁରକ୍ଷା ଲାଗିଥିବା ନିୟମଗୁଡ଼ିକର ସରଳୀକରଣ କରାଯାଇପାରିଛି। କେବଳ ସେତିକି ନୁହେଁ, ନୂଆ କୋଡ୍ ଦ୍ୱାରା ଉଭୟ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ଏହାର ଲାଭ ପାଇପାରିବେ। ଅଟୋମୋବାଇଲ କ୍ଷେତ୍ରରେ ମାନ୍ଦାବସ୍ଥାକୁ ସୁଧାରିବା ଲାଗି ବର୍ଷ ମଝିରେ କେତେକ ପଦକ୍ଷେପ ସମ୍ପର୍କରେ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ। ଗାଡ଼ିଗୁଡ଼ିକର ଡେପ୍ରିସିଏସନ ମୂଲ୍ୟ ହ୍ରାସ କରିବା ସହ ଏକକାଳୀନ ରେଜିଷ୍ଟ୍ରେସନ ଫି ଆଦାୟ ସମ୍ପର୍କିତ ନିଷ୍ପତ୍ତିକୁ ଗଡ଼ାଇ ଦିଆଯାଇଥିଲା। କେବଳ ସେତିକି ନୁହେଁ, ନୂଆ ସରକାରୀ ଗାଡ଼ି କିଣିବା ନେଇ ବିଭାଗରେ ଯେଉଁ କଟକଣା ଲାଗିଥିଲା ତାହାକୁ ହଟାଇ ଦିଆଯାଇଛି। ଜାତୀୟ ଜନସଂଖ୍ୟା ପଞ୍ଜିକା ଏନ୍ପିଆର୍ ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାଫଳରେ ଦେଶର ବିଭିନ୍ନ ଅଞ୍ଚଳରେ ଜନସଂଖ୍ୟା ସମ୍ପର୍କିତ କେତେକ ତଥ୍ୟ ସଂଗ୍ରହ କରାଯିବ। ଏହାକୁ ନେଇ କେତେକ ବିରୋଧ ମଧ୍ୟ ପ୍ରକାଶ କରିଛନ୍ତି।
इस बार आने वाले यानी 2020 के अप्रैल से सितंबर तक 6 महीने ये काम चलेगा। लाखों लोग इसमें शामिल होंगे, वो घर घर जाएंगे और फरवरी 2021 में इसमें हेड काउंट भी होता है। इस बार टेक्नोलॉजी का उपयोग करते हुए ये प्रक्रिया आसान बनाई है। And there will be National Population Register also, which was started by UPA government in 2010.
ବିଦାୟୀ ବର୍ଷରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଟାଳି ଦିଆଯାଇଛି। ପୂର୍ବ ବର୍ଷର ବିଭିନ୍ନ ସମୟରେ ସାରା ଦେଶରେ ଜାତୀୟ ନାଗରିକତା ପଞ୍ଜିକା ବା ଏନ୍ଆର୍ସି ଲାଗୁ ପାଇଁ ଘୋଷଣା କରିଥିଲେ ଗୃହମନ୍ତ୍ରୀ। କିନ୍ତୁ ସିଏଏକୁ ନେଇ ବିରୋଧକୁ ଦେଖି ସରକାର ସ୍ୱର ବଦଳାଇଛନ୍ତି। ଏହାକୁ ବର୍ତ୍ତମାନ ଲାଗୁ କରାଯିବ ନାହିଁ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ।
ବର୍ଷ 2019 ଆମ ରାଜ୍ୟ ପାଇଁ ରହିଛି ବେଶ ସ୍ମରଣୀୟ। 4.5 କୋଟି ଓଡ଼ିଆଙ୍କ ପ୍ରାଣ କେନ୍ଦ୍ରର ନବକଳେବର ହେଉ କି ଐତିହ୍ୟକୁ ପରିଚୟ ଦେବାକୁ ବଡ଼ ପ୍ରୟାସ, ଆମ ରାଜ୍ୟରେ ଏମିତି କେତେକ ନିଷ୍ପତ୍ତି ନିଆଯାଇଥିଲା ଯାହାକୁ ଲୋକେ ବେଶ ପ୍ରଶଂସା କରିଥିଲେ। ଏସବୁ ନିଷ୍ପତ୍ତି ପ୍ରଭାବିତ କରିବ ଲୋକଙ୍କର ସାମାଜିକ ଅର୍ଥନୈତିକ ଜୀବନକୁ। ତା ଛଡ଼ା ଲୋକଙ୍କର ଆସ୍ଥା ଓ ବିଶ୍ୱାସ ତଥା ରାଜ୍ୟକୁ ନୂଆ ପରିଚୟ ଦେବା ଲାଗି ନିଆଯାଇଥିଲା କେତେକ ବଡ଼ ନିଷ୍ପତ୍ତିକୁ ନେଇ 2019 ଥିଲା ବେଶ ଚର୍ଚ୍ଚାରେ।
ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ। ବର୍ଷ 2019ରେ ସବୁଠୁ ଉଲ୍ଲେଖନୀୟ ଯୋଜନା ଥିଲା ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ।
ସାରା ବିଶ୍ୱରେ ପ୍ରସିଦ୍ଧ ତୀର୍ଥ ଓ ପର୍ଯ୍ୟଟନ ସ୍ଥଳ ଶ୍ରୀକ୍ଷେତ୍ରକୁ ସୁନ୍ଦର ଭାବେ ସଜାଇବା ତଥା ଶ୍ରୀମନ୍ଦିର ପରିଚାଳନା ବ୍ୟବସ୍ଥାରେ କେତେକ ସଂସ୍କାର ଆଣିବା ଲାଗି ରାଜ୍ୟ ସରକାର ଆରମ୍ଭ କରିଥିଲେ ଦୃଢ଼ ଓ ପ୍ରଭାବୀ ଉଦ୍ୟମ। ଏଥିଲାଗି ପ୍ରଥମ ପର୍ଯ୍ୟାୟରେ ଏମାର ମଠ ସମେତ କେତେକ ମଠ ଓ ଅନ୍ୟ ନିର୍ମାଣ ଉଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀର ସୌନ୍ଦର୍ଯ୍ୟକରଣ ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 500 କୋଟି ଟଙ୍କାର ଆକର୍ଷଣୀୟ ପ୍ରକଳ୍ପ। ଶ୍ରୀକ୍ଷେତ୍ରର ଭିତ୍ତିଭୂମିର ବିକାଶଠାରୁ ଆରମ୍ଭ କରି ସୌନ୍ଦର୍ଯ୍ୟକରଣ, ପୁରାତନ କୀର୍ତ୍ତିରାଜିର ସୁରକ୍ଷା ଲାଗି ଏହି ଅର୍ଥ ଖର୍ଚ୍ଚ ହେବ। ଶ୍ରୀକ୍ଷେତ୍ରରେ ଉଚ୍ଛେଦ, ଜମି ଅଧିଗ୍ରହଣ ଓ ସୌନ୍ଦର୍ଯ୍ୟକରଣ କାମ ଏବେ ଜାରି ରହିଛି। କେବଳ ପୁରୀ ନୁହେଁ, ଭୁବନେଶ୍ୱର ଲିଙ୍ଗରାଜଙ୍କ କ୍ଷେତ୍ରର ବିକାଶ ପାଇଁ ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଶ୍ରୀମନ୍ଦିର ଢାଞ୍ଚାରେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ସରକାର 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା ଆରମ୍ଭ କରିବେ। ଏହି ଯୋଜନା ଅଧୀନରେ 9ଟି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ସୁଦୃଶ୍ୟ ପ୍ରବେଶ ପଥ ନିର୍ମାଣ, ବିନ୍ଦୁସାଗର ଓ ବିଭିନ୍ନ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂ, ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, କେଦାର ଗୌରୀ ଓ ମୁକ୍ତେଶ୍ୱର ପରିସରର ବିକାଶ, ଐତିହ୍ୟ ବ୍ୟାଖ୍ୟାନ କେନ୍ଦ୍ର ଇତ୍ୟାଦି ଏଥିରେ ଅନ୍ତର୍ଭୁକ୍ତ। ଏଥିଲାଗି ଏବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
କେବଳ ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ନୁହେଁ, ସାଧାରଣ ଲୋକଙ୍କ ପାଇଁ ନିଆଯାଇଛି କେତେକ ବଡ଼ ନିଷ୍ପତ୍ତି। ଏହା ମଧ୍ୟରେ ରହିଛି ଚାଷୀଙ୍କୁ ସହାୟତା, ପରିବେଶ ପ୍ରଦୂଷଣକୁ କମ୍ କରିବା ଏବଂ ସଡ଼କ ସୁରକ୍ଷା ଆଇନ କଟକଣା କୋହଳ ଭଳି ବଡ଼ ନିଷ୍ପତ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଥିଲେ ସାଧାରଣ ଜନତା।
କୃଷକ ଓ କୃଷି କ୍ଷେତ୍ରକୁ ଆର୍ଥିକ ସହାୟତା ଲାଗି ବର୍ଷ 2018ର ଶେଷ ଭାଗରେ ଘୋଷଣା କରାଯାଇଥିଲା କାଳିଆ ଯୋଜନା। କିନ୍ତୁ ଏଥିଲାଗି ପଞ୍ଜୀକରଣ ଓ ଅର୍ଥ ପ୍ରଦାନ କାମ ହୋଇଥିଲା 2019ରେ। ଏହି ଯୋଜନା ଦ୍ୱାରା ସିଧାସଳଖ ଲାଭାନ୍ୱିତ ହୋଇଥିଲେ ରାଜ୍ୟର ହଜାର ହଜାର ସାଧାରଣ ଚାଷୀ। ଏହା ନିର୍ବାଚନ ଲାଗି ଉଦ୍ଦିଷ୍ଟ ବୋଲି ସମାଲୋଚିତ ହେବା ସତ୍ତ୍ୱେ ରାଜ୍ୟର ଗାଁ ଗାଁର ଚାଷୀମାନେ ଏଥିଲାଗି ବିପୁଳ ଆଗ୍ରହ ଦେଖାଇଥିଲେ। ଅନିୟମିତତା ଅଭିଯୋଗ ସତ୍ତ୍ୱେ ଏହା ଥିଲା ବେଶ୍ ଚର୍ଚ୍ଚାରେ। ବର୍ଷ 2019ରେ ରାଜ୍ୟରେ ଥିବା ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଥିଲେ ସରକାର। ଛାତ୍ର ସଂସଦ ନିର୍ବାଚନ ଯୋଗୁଁ ଅନେକ ସମୟରେ ଶୈକ୍ଷିକ ବାତାବରଣ ବିଗିଡୁଥିବା ଓ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଥିଲେ ସରକାର। ଏହି ନିଷ୍ପତ୍ତିକୁ କିଛି ଛାତ୍ର ବିରୋଧ କରିଥିଲେ ବି ଏହା ଶିକ୍ଷାନୁଷ୍ଠାନକୁ ରାଜନୀତିରୁ ମୁକ୍ତ ରଖିଥିଲା। ରାଜ୍ୟକୁ ପ୍ଲାଷ୍ଟିକ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ସରକାର ଚଳିତ ବର୍ଷ ନେଇଥିଲେ ବଡ଼ ନିଷ୍ପତ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସମଗ୍ର ରାଜ୍ୟରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେବେ କେତେକ କ୍ଷେତ୍ରରେ ନିୟମ କିଛିଟା କୋହଳ କରାଯାଇଛି। ସେହିପରି ରାଜ୍ୟର ଆହାର କେନ୍ଦ୍ରଗୁଡ଼ିକରେ ପ୍ଲାଷ୍ଟିକ ବଦଳରେ ଆହାର ଦିଆଯିବା ଲାଗି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପ୍ରଦୂଷଣ କମ୍ କରିବା ଲାଗି ସାଇକେଲ ବ୍ୟବହାରକୁ ବଢ଼ାଇବା ଲାଗି ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ପ୍ରତି ଶୁକ୍ରବାର କର୍ମଚାରୀମାନେ ସାଇକେଲ ବ୍ୟବହାର କରିବା ଉପରେ ଜୋର ଦିଆଯାଇଛି। ପ୍ରାରମ୍ଭିକ ଭାବେ ରାଜଧାନୀରେ ଥିବା ବିଡିଏ ଓ ବିଏମ୍ସି କାର୍ଯ୍ୟାଳୟରେ ଏହାକୁ ଲାଗୁ କରାଯାଇଛି। ସାରା ଦେଶରେ ମୋଟର ଯାନ ସଂଶୋଧନ ଆଇନ କଡ଼ାକଡ଼ି ଲାଗୁ ହେବା ପରେ ଏହାକୁ ନେଇ ରାଜ୍ୟରେ ଦେଖାଦେଇଥିଲା ପ୍ରବଳ ଅସନ୍ତୋଷ। ଏପରିକି କେତେକ ସ୍ଥାନରେ ନିୟମ ଲାଗୁକାରୀ କର୍ମଚାରୀ ଓ ସାଧାରଣ ଲୋକେ ମୁହାଁମୁହିଁ ହୋଇଥିଲେ। ଏହାକୁ ଦେଖି ସରକାର ଦୁଇ ପର୍ଯ୍ୟାୟରେ ନିୟମକୁ କୋହଳ କରିଛନ୍ତି। ଏହି ସମୟ ମଧ୍ୟରେ କାଗଜପତ୍ର କରାଇ ନେବା ଲାଗି ମହଲତ ଦେଇଛନ୍ତି ରାଜ୍ୟ ସରକାର।
କେବଳ ଲୋକଙ୍କ ପାଇଁ ନୁହେଁ, ପ୍ରଶାସନ ଓ ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ ସଂସ୍କାର ଲାଗି ହୋଇଛି କେତେକ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ସହ କଥା ହେଉଛନ୍ତି। ଭଲ କାମ କରୁଥିବା କର୍ମଚାରୀଙ୍କୁ ପୁରସ୍କାର ମିଳୁଛି। ଦୁର୍ନୀତି ଠାପୁଆ କର୍ମଚାରୀଙ୍କ ଦେହରେ ବାଜିଛି ସରକାରଙ୍କ ଛାଟ।
ଆସନ୍ତୁ ଜାଣିବା କ'ଣ ଥିଲା ସେସବୁ ନିଷ୍ପତ୍ତି।
ପ୍ରଶାସନିକ ବ୍ୟବସ୍ଥାରେ ସକ୍ରିୟତା ତଥା ସଂସ୍କାର ଲାଗି 2019ରେ ନିଆଯାଇଛି ଦୁଇଟି ବଡ଼ ନିଷ୍ପତ୍ତି। ଏହା ହେଉଛି ମୋ ସରକାର ଯୋଜନା ଓ 5T formula ଲାଗୁ। ମୋ ସରକାର ଯୋଜନାରେ ପ୍ରଶାସନକୁ ଲୋକାଭିମୁଖୀ କରିବା ସହ 5T formula ପ୍ରୟୋଗ କରି ଲୋକଙ୍କ ଆପତ୍ତି ଅଭିଯୋଗକୁ ଶୁଣି ସମାଧାନ କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ନିଜେ ମୁଖ୍ୟମନ୍ତ୍ରୀ ସିଧାସଳଖ ସାଧାରଣ ଲୋକଙ୍କ ସହ ଫୋନ୍ ଯୋଗେ କଥା ହେଉଛନ୍ତି। ବର୍ଷ 2019ରେ ସରକାରୀ କର୍ମଚାରୀଙ୍କୁ ପୁରସ୍କାର ଓ ତିରସ୍କାର ପ୍ରସଙ୍ଗ ଥିଲା ଚର୍ଚ୍ଚାରେ। ବିଭିନ୍ନ ଦୁର୍ନୀତିରେ ଛନ୍ଦି ହୋଇଥିବା ଅନେକ ବରିଷ୍ଠ ଅଧିକାରୀଙ୍କୁ ବିଦା କରିଥିଲେ ସରକାର। ଏମାନଙ୍କ ମଧ୍ୟରେ ଥିଲେ ବରିଷ୍ଠ ଆଇଏଏସ୍, ଆଇପିଏସ୍, ଓଏଏସ୍, ଡାକ୍ତର, ଶିକ୍ଷକ, ଅଧ୍ୟାପକ ଓ ଅନ୍ୟ ବାବୁମାନେ। ସେହିପରି କେତେକଙ୍କୁ ମଧ୍ୟ ପଦୋନ୍ନତି ଦିଆଯାଇଥିଲା। ପୋଲିସ ଡିଜିଙ୍କୁ ରାତି ଅଧିଆ ବଦଳି ହେଉ ବା ମୁଖ୍ୟ ଶାସନ ସଚିବ ପରିବର୍ତ୍ତନ, ଏସବୁକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ନିର୍ବାଚନରେ ସକ୍ରିୟତା ଦେଖାଇଥିବା କେତେକ ନେତାଙ୍କୁ ମଧ୍ୟ ବିଭିନ୍ନ ସରକାରୀ ବିଭାଗ ଓ ଯୋଜନାର ପରାମର୍ଶଦାତା, ଉପଦେଷ୍ଟା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ସରକାରୀ କର୍ମଚାରୀଙ୍କ ପଦୋନ୍ନତି ନେଇ ସରକାର ଘୋଷଣା କରିଛନ୍ତି ଏକ ବଡ଼ ନୀତି। ଏହି ନିଷ୍ପତ୍ତି ଅନୁଯାୟୀ ଡିସେମ୍ବର 31 ସୁଦ୍ଧା ସମସ୍ତ ପଦୋନ୍ନତି ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ନିଷ୍ପତ୍ତି ଫଳରେ ଆଶ୍ୱସ୍ତ ହୋଇଛନ୍ତି ହଜାର ହଜାର ସରକାରୀ କର୍ମଚାରୀ। ଏସବୁ ବାଦ ଫୋନି ପରିଚାଳନା ହେଉ ବା ସଚିବାଳୟ ନାମ ପରିବର୍ତ୍ତନ କରି ଲୋକସେବା ଭବନ କରିବା ହେଉ, ଅନେକ ବଡ଼ ନିଷ୍ପତ୍ତି ରହିଥିଲା 2019ର ଖବରରେ।
ବ୍ୟକ୍ତି ହେଉ ବା ସମାଜ, ସଂସ୍ଥା ହେଉ ବା ସରକାର, ନିଷ୍ପତ୍ତି ହିଁ ଅଗ୍ରଗତିରେ ନିଏ ପ୍ରମୁଖ ଭୂମିକା। କୌଣସି ପ୍ରସଙ୍ଗରେ ସ୍ପଷ୍ଟ ଦୃଢ଼ ନିଷ୍ପତ୍ତି ନେବା ଦ୍ୱାରା ଉନ୍ନତି ସାଧିତ ହୋଇଥାଏ। ବର୍ଷ 2019ରେ ଆମେ ଏମିତି କେତେକ ନିଷ୍ପତ୍ତି ଓ ଏହାର ପରିଣାମକୁ ଅଙ୍ଗେ ନିଭାଇଛୁ। ଏହାର ଫଳାଫଳ ଆଗାମୀ ଦିନରେ ପ୍ରଭାବିତ କରିବ ଆମର ଜୀବନକୁ। 19ର ଆଇନାରେ ଆଜି ପାଇଁ ଏତିକି। ଆସନ୍ତାକାଲି 19ର ଆଇନାରେ ଦେଖିବା ଏମିତି ଆଉ କେତେକ ବଡ଼ ଘଟଣା ସମ୍ପର୍କରେ, କିନ୍ତୁ ଏକ ଭିନ୍ନ ପ୍ରସଙ୍ଗରେ। ନମସ୍କାର।